କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ଥିବା ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି, କଳା ଓ ପରମ୍ପରା ବଜାୟ ରଖିବା ପାଇଁ ଆଜି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମ ପଡ଼ିଆଠାରେ ଲୋକନୃତ୍ୟ ଓ ସଂକୀର୍ତ୍ତନ ଦଳକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମିନି ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ଓ ବିଜେଡି ଜିଲ୍ଲା ସଭାପତି ଚିହ୍ନ ହେକକା, ବିଡିଓ ଅଭିଷେକ ବିଶ୍ୱଜିତ ସେଠୀ, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ପୂର୍ବତନ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହେକକା, ବ୍ଲକ ସଭାପତି ବାଲା ନାଗ, ସମାଜସେବୀ ଶଙ୍କର ସାମନ୍ତା, ଜୋନ୍ 2 କୋଅର୍ଡିନେଟର ଉତ୍ତମ ନାୟକ, ଏସ୍ଡିସି ସଦସ୍ୟ ଲଡୁ ହୁଲୁକା, IT aid clerk Kashi Prasad Nayak, କାର୍ଯ୍ୟକାରୀ ସଭାପତି ଟି ଚନ୍ଦ୍ରଶେଖର, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୌରୀ ମେଲେକା, ସସ୍ମିତା ପିଡ଼ିକା, ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଡ୍ରାକା, ସମିତି ମେମ୍ବର ଶ୍ରୀନାଜୀ ପିଡ଼ିକା, ଦାସ ମେଲେକା, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ଯୁବ ସଭାପତି କାହ୍ନୁଚରଣ ବେହେରା, IT cell ସାମ୍ବାଦିକ ସଞ୍ଜୀବ କୁମାର ବାଙ୍ଗାରୀ, ପ୍ରକାଶ ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ପୁନର୍ବାର ଉଜ୍ଜୀବିତ କରିବା, ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଲୋପ ପାଇ ଆସୁଥିବା ପାରମ୍ପରିକ ଆଦିବାସୀ ବାଦ୍ୟ ଓ ନୃତ୍ୟକୁ ବଞ୍ଚାଇ ରଖିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିବା ମୁଖ୍ୟ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଗତ କିଛି ବର୍ଷ ମଧ୍ୟରେ ଏସ୍ଡିସି ମାଧ୍ୟମରେ ରାଜ୍ୟ ସରକାର ଜନଜାତିମାନଙ୍କ ନିମନ୍ତେ ଅନେକ ପ୍ରକଳ୍ପ କରିଦେଇ ଦେଶର ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ବନ୍ଧୁଗାଁ ବ୍ଲକର 13ଟି ସଂକୀର୍ତ୍ତନ ମଣ୍ଡଳୀ ଓ 7ଟି ନୃତ୍ୟ ଦଳକୁ ପୋଷାକ ଆଭୂଷଣ ଓ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।